ଆଜି ଚେତନା ମିଡ଼ିଆ ପହଞ୍ଚିଛି ଗୋପପୁରରେ ନନ୍ଦରାଜାଙ୍କ ସହିତ ସାକ୍ଷାତକାର। ନନ୍ଦରାଜା, ଆପଣ କିଛି ଆପଣଙ୍କ ମୁହଁରେ କୁହନ୍ତୁ।
କାଲି ମୋତେ ନନ୍ଦରାଜା ଅଭିଷେକ କରି ନଗର ପରିକ୍ରମା ପାଇଁ କୁହାଯାଇଥିଲା। ଆଉ ନନ୍ଦରାଜା ଗିରି ଗୋବର୍ଦ୍ଧନ ପୂଜା ସାରିଲା ପରେ ନଗର ପରିକ୍ରମାରେ ସମସ୍ତ ମୋର ପ୍ରଜାମାନଙ୍କ ଖୁସି ଚିନ୍ତା ପାଇଁ ସମସ୍ତଙ୍କର ମୁଁ ଆଲୋଚନା କରି ସାରିଲା ପରେ ଆଜି ରାଜ ଦରବାର ହେବାକୁ ଯାଉଛି। ସେଇ ରାଜ ଦରବାରରେ ସମସ୍ତ ଉପସ୍ଥାପନା ହେବ। ଆଉ ମୁଁ ପରିକ୍ରମା କରି ସାରିଲା ପରେ ଜଣାପଡ଼ିଲା ମୋର ପ୍ରଜାମାନେ ଅତି ଆନନ୍ଦରେ, ଅତି ଉତ୍ସାହିତରେ ଅଛନ୍ତି ବୋଲି।
ମୁଁ ବର୍ତ୍ତମାନ ମହାମନ୍ତ୍ରୀଙ୍କର ନଗର ପରିକ୍ରମାରେ କ'ଣ ଲାଭ ହେଇଛି ମୁଁ ତାଙ୍କୁ ଟିକେ ପଚାରିବି। ମହାମନ୍ତ୍ରୀ।
ଗତକାଲି ଆମେ ଆମ ଗୋପପୁର ବାସୀଙ୍କ ସାଙ୍ଗରେ ସାକ୍ଷାତ କରିଥିଲୁ, ନଗର ପରିଭ୍ରମଣ କରିଥିଲୁ। ସେଠି ଆମ ମହାରାଜ ଏହା ଆଦେଶ ଦେଲେ କିପରି ଗୋ ସୁରକ୍ଷା କରାଯିବ ଏବଂ ଚାରଣ ଭୂମି କିପରି ରକ୍ଷା କରାଯିବ, ଏ ବିଷୟରେ ବିଶେଷ ଧ୍ୟାନ ଦେବାକୁ କହିଅଛନ୍ତି। ଆଉ ଯାହାର କିଛି ଅଭିଯୋଗ ଅଛି, ଆମର ଏଇ ରାଜସଭା ରାଜ ଦରବାରରେ ଆସି ଅଭିଯୋଗ କରିବେ।
ଧନ୍ୟବାଦ ମହାମନ୍ତ୍ରୀ।